सैर गुलाबी, पहर गुलाबी है, गुलाबी ये शहर, हाँ। शाम गुलाबी, सैर गुलाबी, पहर गुलाबी है, गुलाबी ये शहर।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ଜୟପୁରର ବା କହିବାକୁ ଗଲେ ରାଜସ୍ଥାନର ଗୋଟେ ସବୁଠୁ ବଡ଼ ମାର୍କେଟକୁ। ଦେଖିପାରୁଥିବେ, ଆମେ ପୁରା ସିଟି ଭିତରକୁ ପଳେଇ ଆସିଛୁ। ଏବେ ଆମେ ରାଜସ୍ଥାନର ବିଧାନସଭା ପାଖରେ।
ଗଛ ରହିଯାଉଛି।
ଆପଣମାନେ ଦେଖିପାରୁଥିବେ ରାଜସ୍ଥାନର ବିଧାନସଭା। ଦେଖନ୍ତୁ, ଏଇଟା ହେଉଛି ବିଧାନସଭାର ଗେଟ୍। କେତେ ବଡ଼ ଏରିଆରେ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ରାଜସ୍ଥାନର ଗୋଟେ ବଡ଼ ମ୍ୟୁଜିୟମ୍। ତ ୟାର ନାଇଟ୍ ଶୋ ବହୁତ ବଢ଼ିଆ ଲାଗେ ଦେଖିବାକୁ। ଏଠି ଦେଖିପାରୁଥିବେ।
କିରେ ବାବାରେ, ହଲଉଛନ୍ତି ଭା, ଧୀରେ ନେବେ କୁହ।
ମ୍ୟୁଜିୟମର ନାଇଟ୍ ଶୋ ବହୁତ ସୁନ୍ଦର ଲାଗେ। ମୁଁ ନିହାତି ଭାବରେ ଫେରିଲା ବେଳେ ଆପଣମାନଙ୍କୁ ବି ଦେଖେଇବି। ତ ଆମେ ଏବେ ପିଙ୍କ ସିଟି ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ସିଟିର ଚାରିପଟେ ଯେଉଁଠି ବି ଏଣ୍ଟ୍ରି କରିବେ ଆପଣ, ଏଇଭଳି ଭାବରେ ଗେଟ୍ ଦେଖିପାରୁଥିବେ, କେମିତି ଗେଟ୍ କରାଯାଇଛି। ତ ଏଇଭଳି ଯେଉଁ ଦିବାର ଅଛି, ପାଚିରି, ତ ଏଇଭଳି ପାଚିରି ବି ପୁରା ସିଟିକୁ କଭର କରିଛି।
ଏଇଟା ସିଟି ପ୍ୟାଲେସ୍। ଓହୋ, ହାୱା ମହଲର ଏପଟ ବାଟ ଆମେ ଯାଉଛୁ ନୁହଁ?
ଭିତରୁ।
ହସ୍ପିଟାଲ ଯିବା।
ଭିତରକୁ ଚାଲେ, କାହିଁକି ଚାଲୁନୁ?
ମୁଁ କରୁଛି।
ମନ୍ଦିର, ମନ୍ଦିର।
ବାପୁ ବଜାର। ଆମେ ଏଇ ମାର୍କେଟକୁ ଆସିବୁ ତ, ଯିବା ମାର୍କେଟ ଏବେ ନା?
ଅଛି ମାର୍କେଟ, ସଞ୍ଜୟ ବଜାର।
ସଞ୍ଜୟ ବଜାର।
ଏଠି ଦେଖିପାରୁଥିବେ ମାର୍କେଟ ସବୁ କେମିତି। ତ ମାର୍କେଟ ଭିତରକୁ ନିହାତି ଭାବରେ ମୁଁ ଏଣ୍ଟ୍ରି କରିବି, ଆପଣମାନଙ୍କୁ ଦେଖେଇବି।
ହାୱା ମହଲ ଆଗରେ, ବହୁତ ଆଗରେ। ହାୱା ମହଲଟା ଏଇପଟ ସାଇଡ୍। ହାତୀ, ହାତୀ।
ଆମେ ଏବେ ହାୱା ମହଲ ପାଖକୁ ଯାଉଛୁ। ସେଇଠି ବହୁତ ବଡ଼ ମାର୍କେଟ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ରାଜସ୍ଥାନୀର ସବୁ ଜିନିଷ ସେଇଠି କେମିତି ମିଳୁଛି, କ'ଣ କ'ଣ ସବୁ ଜିନିଷ ମିଳୁଛି, ଏଇଠିକାର ଫେମସ୍ ଜିନିଷ।
ହାଇ କର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହାୱା ମହଲ। ଦେଖିପାରୁଥିବେ ହାୱା ମହଲ।
ଚାଲ, ଭିତରକୁ ଯିବା।
କୁଆଡ଼େ ଯିବା? ଆଉ ଥରେ କୁହ, କୁଆଡ଼େ ଯିବା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପିଙ୍କ ପିଙ୍କ, ସିଟିଟା ପୁରା ପିଙ୍କ। ଏଇଟା ହେଉଛି ପୁରା ମାର୍କେଟ ଏରିଆ। ହାୱା ମହଲ ସାଇଡ଼୍ରେ ହିଁ ସବୁ ପ୍ରକାର ମାର୍କେଟ ଅଛି। ତ ଦେଖନ୍ତୁ, ହାୱା ମହଲ ହାଇଟ୍ ବହୁତ ଉଞ୍ଚା ଏଇଟା। ତ ଯେହେତୁ ପାଖରୁ ଏଇଟା ରୋଡ଼ ସାଇଡ଼୍, ତ ପାଖରୁ ମୁଁ ଭିଡ଼ିଓ କରୁଛି। ଦୂରରୁ ଏହାର ଭ୍ୟୁଟା ବହୁତ ବଢ଼ିଆ ଆସିବ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦୂରରୁ ହାୱା ମହଲର ଭ୍ୟୁଟା ଦେଖେଇବି ନିହାତି ଭାବରେ। ଦେଖିପାରୁଥିବେ, ରାଜା ସବାଇ ମାନସିଂଙ୍କ ଟାଇମ୍ରେ ହାୱା ମହଲ କରାଯାଇଥିଲା। ତ ଚାଲନ୍ତୁ, ଟିକେ ହାୱା ମହଲ ଭିତରୁ ବୁଲି ଆସିବା, ଦେଖିବା।
ବହୁତ ରେଟ୍।
ଦେଖିପାରୁଥିବେ, ହାୱା ମହଲ ଭିତରେ ମଧ୍ୟ କିଛି ରାଜସ୍ଥାନୀ ଜିନିଷ ବିକ୍ରି ହେଉଛି, କିନ୍ତୁ ଏଇଠି ଟିକେ ପ୍ରାଇସ୍ ଅଧିକ ଅଛି। ତ ମାର୍କେଟରେ ଆମେ ଟିକେ ଶସ୍ତା ପାଇବା, ତା ଅପେକ୍ଷା ଏଠି ଟିକେ ପ୍ରାଇସ୍ ଅଧିକ। ଆପଣମାନେ ଟିକେ ଖାଲି ଦେଖିଦିଅନ୍ତୁ। ତ ଏଠି ରାଜସ୍ଥାନୀ ଗେଟଅପ୍ରେ ଆପଣମାନେ ଫଟୋ ସୁଟ୍ କରିପାରିବେ। ତ ସେଥିପାଇଁ କେତେ କଷ୍ଟ୍ୟୁମ୍ ଅଛି ଆପଣ ଦେଖିପାରୁଥିବେ। ଏଠି କପଲ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଫଟୋ ସୁଟ୍ ପାଇଁ।
फोटो खींचा ना, फोटो में।
ଦେଖିପାରୁଥିବେ, ଏଠି ଫଟୋ ସୁଟ୍ ଚାଲିଛି। ତ ଦେଖିପାରୁଥିବେ ନିହାତି ଭାବରେ ଗେଟଅପ୍ କେତେ ସୁନ୍ଦର ଲାଗୁଛି ସେମାନଙ୍କୁ। ତ ଆମେ ଯେହେତୁ ଆଜି ମାର୍କେଟକୁ ବୁଲିବାକୁ ଆସୁଛୁ, ତ ହାୱା ମହଲ ଭିତରକୁ ଆମେ ଏଣ୍ଟ୍ରି କରୁନୁ। ତ ଖାଲି ଏଇଠୁ ବାସ୍ ଆମେ ରିଟର୍ନ କରୁଛୁ। ଆପଣମାନଙ୍କୁ ମାର୍କେଟଟା ନିହାତି ଭାବରେ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ରାଜସ୍ଥାନୀ ଡ୍ରେସ୍ କେତେ ସୁନ୍ଦର ଲାଗୁଛି, ସ୍କର୍ଟ, କୁର୍ତ୍ତି, ଲେହେଙ୍ଗା ଆଉ ଜ୍ୟାକେଟ୍ ଏସବୁ। ରାଜସ୍ଥାନୀ ସୁଜ୍, ଲେଦର ବ୍ୟାଗ୍, ତ ଲାଖ ଚୁଡ଼ି ଏସବୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଇଏ ତ ହେଉଛି ହବା ମହଲ ସାଇଡ଼ର ମାର୍କେଟ, ତ ମେନ୍ ମାର୍କେଟ ଅଛି। ନିହାତି ଭାବରେ ମୁଁ ଆପଣମାନଙ୍କୁ ସେଇଠିକି ନିହାତି ଭାବରେ ଦେଖେଇବି ସେଠି କ'ଣ କ'ଣ ସବୁ ମିଳୁଛି। ତ ଆମେ ଏବେ ଚାଲୁ ଟିକେ ଖାଇଦେଉ, ତାପରେ ଆମେ ଯିବୁ।
ଫାଇନାଲି ଆମେ ଏଠି ଖାଇବା ପାଇଁ ଆସିଛୁ, ଦେଖିପାରୁଥିବେ ସାର୍ ପୁରା ରେଡ଼ି ଖାଇବା ପାଇଁ।
ଖାଇବା ମୁଁ ଆରମ୍ଭ କରେ।
ଖାଅ ଖାଅ, ଖାଉନ, ଖାଅ, ତମେ ଷ୍ଟାର୍ଟ କର।
ଖାଇବା ପରେ ଆମେ ନିହାତି ମାର୍କେଟ ଭିତରକୁ ଯିବୁ, ତ ଆପଣମାନଙ୍କୁ ଦେଖେଇବି।
ଥାଳିରେ କ'ଣ କ'ଣ ଅଛି କୁହ ଟିକେ।
ଗୋଲାପଜାମୁନ।
ଏଇଟା?
ରାଇତା।
ହଁ।
ମିକ୍ସ ଭେଜ, ଦାଲ ମଖନି, ସଲାଦ। ଏଟା କ'ଣ? ପନିର।
ପନିର ଆଉ
ସାହି ପନିର। ଆଉ ଏଇଟା କ'ଣ?
ଏ ଦୁଇ ପ୍ରକାର କ'ଣ ଆଚାର। ହବା ମହଲକୁ ଦେଖିକି ଖାଇବେ ଆସିଥିଲେ, ହେଲେ ହବା ମହଲକୁ ପଛ କରି ବସି ଖାଉଛନ୍ତି।
ଏଟା ହେଉଛି ଲଚ୍ଛା ପରାଠା।
ଲଚ୍ଛା ପରାଠା ଟେଷ୍ଟ କେମିତି ଅଛି?
ଭଲ ଅଛି। ଖାଇକିନା ଉଠି ଯାଉନି।
ଲାଇନରେ ଛିଡ଼ା ହୁଅ।
ହଁ।
ଫଟୋ ଉଠେଇବା ପାଇଁ ଲାଇନରେ। ହାଇ କର, ହାଇ।
ଫଟୋ ଉଠେଇଲେ ହାଇ କଣ? ଆରେ ଭିଡ଼ିଓ ଚାଲିଛି।
ଦେଖିପାରୁଥିବେ ହବା ମହଲର ଫ୍ରଣ୍ଟ ଭ୍ୟୁ କେମିତି ଆସୁଛି, କେତେ ବଡ଼ ଦେଖିପାରୁଥିବେ। ମାର୍କେଟ ଅଛି ତଳେ, ଦେଖନ୍ତୁ ପୁରା ରୋଡ ସାଇଡ୍ ଏଇଟା।
ଭଲ।
ଦେଖନ୍ତୁ, ତ ଆମେ ୟା ଫ୍ରଣ୍ଟରେ ଗୁଡ଼ାଏ ରେଷ୍ଟୁରାଣ୍ଟ ଅଛି, ଆମେ ଏଇଠିକି ଖାଇବାକୁ ଆସିଛୁ। ତ ଏଠି ଫ୍ରଣ୍ଟରେ ଫଟୋ ଉଠେଇବାର ବି ବହୁତ ସୁବିଧା ଅଛି।
ଖାଲି ଗୋଟେ ଖାଲି ଏମିତି ଚାଲୁଥାଉ ତାପରେ।
ତ ଖାଇସାରିଲା ପରେ ଆମେ ଏବେ ଆସିଲୁ ମାର୍କେଟ ଭିତରକୁ, ନିହାତି ଭାବରେ ଯିବୁ। ଆଜି ମାର୍କେଟ ହେଉଛି ବାପୁ ବଜ଼ାର। ତ ଚାଲନ୍ତୁ ଦେଖିବା ବାପୁ ବଜାରରେ କ'ଣ ଫେମସ୍, ଏଇଠି କ'ଣ ସବୁ ମିଳେ। ଦେଖନ୍ତୁ ବାପୁ ବଜ଼ାର। ତ ଏଇଟା ଖାଲି ବଜାର ନୁହେଁ, ଆ ଭିତରକୁ ଆହୁରି ଅଛି ବହୁତ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଛୋଟ ଲାଗୁଛି ଆପଣମାନଙ୍କୁ। କଷ୍ଟ୍ୟୁମ୍ ଦେଖନ୍ତୁ। ତ ଏଇଟା ହେଉଛି ରୋଡ ସାଇଡ଼ର ମାର୍କେଟଟା, ଭିତରକୁ ଆମେ ବି ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନୁ। ଦେଖନ୍ତୁ।
वो ज्यादा लंबे हो जाए, ज्यादा।
ତ ଏବେ ଦେଖିପାରୁଥିବେ ମେନ୍ ମାର୍କେଟ ଭିତରକୁ ଏଣ୍ଟ୍ରି କରିଛୁ। ଦେଖନ୍ତୁ ଏଠି ଖାଲି ଶାଢ଼ୀ ଲେହେଙ୍ଗା ଫେମସ୍। ତ ଦେଖିପାରୁଥିବେ ଏ ଜାଗାରେ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା। ତ ଆଗକୁ ମୁଁ ଆପଣମାନଙ୍କୁ ବି ଦେଖେଇବି କେତେ ସୁନ୍ଦର। ଦେଖିପାରୁଥିବେ ମାର୍କେଟ କେମିତି ପୁରା ଜାମ୍, ଏତେ ସରୁ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମାର୍କେଟରେ ମୁଁ ଏଣ୍ଟ୍ରି କରିଛି। ଆଉ ଏତେ ସୁନ୍ଦର ଲେହେଙ୍ଗା ଶାଢ଼ୀ ଏଇଠି, ପ୍ରାଇସ୍ ବି ଏଠି ବହୁତ ଶସ୍ତା ଅଛି, ଆପଣ ବି ବାର୍ଗେନିଂ ବି ଏଇଠି କରିପାରିବେ। ଦେଖନ୍ତୁ ଏଠି ମାର୍କେଟ ଏମିତି ଯେ ଆପଣମାନେ କୋଉଠୁ ବସିବେ କୋଉଠୁ ବାହାରିବେ ଜାଣିପାରିବେନି। ଯୁଆଡ଼େ ଯିବେ ଖାଲି ଏଇଭଳି ସରୁ ସରୁ ଗଳିରେ ମାର୍କେଟ ସବୁ। ଦେଖନ୍ତୁ। ଏ ମାର୍କେଟର ଯେତେ ଭିତର ଭିତରକୁ ଯିବେ ସେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଶାଢ଼ୀ ଆପଣ ପାଇପାରିବେ।
ଚାଲ ମା।
ଦେଖନ୍ତୁ ବହୁତ ସୁନ୍ଦର। ଏଇଟା।
ଏତେ ଜାମ୍ ଭିତରେ ଭିଡ଼ିଓ କରିବା ବି ଭାରି କଷ୍ଟ, ଡର ଲାଗେ ମୋବାଇଲ ଫୋନ୍ କାଳେ କିଏ ଛଡ଼େଇ ନେଇଯିବ, ସେଥିପାଇଁ। ତଥାପି ମୁଁ କରିଛି କିଛି କିଛି, ଦେଖନ୍ତୁ ଆପଣ ଭିଡ଼ିଓ। ଏଠି ପୁରା ଲେହେଙ୍ଗା, ଶାଢ଼ୀ କେତେ ସୁନ୍ଦର, ଇଚ୍ଛା ହେଉଛି ସବୁ କିଣିକି ନେଇଯିବା ପାଇଁ।
ଏଆଡ଼େ କି?
କୁଆଡ଼େ ଯିବା?
କୋଉଟା? ଏଇଟା ଭଙ୍ଗା ଭଙ୍ଗି କାନ୍ଥ ଦେଖ, ତାପରେ ଲେହେଙ୍ଗା ତଳ ଦେଖାଯିବ। ପଳେଇବା ସାଇଡ୍ରେ।
ଦେଖନ୍ତୁ ଏଠି କେତେ ସୁନ୍ଦର ଲେହେଙ୍ଗା, ଏ ବ୍ଲୁ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ କିଛି ୟା ରିଲେଟେଡ଼୍ ବି ମୁଁ କହୁଛି, ସେମାନେ ଦେଖେଇବେ।
ରୁକ ଯା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବ୍ଲୁ କଲର୍ଟା।
ବସ୍।
ତ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଦେଖନ୍ତୁ, ରାଜସ୍ଥାନୀ ସୁଜ୍ କେତେ ସୁନ୍ଦର ଲାଗୁଛି, ବହୁତ ଡିଜାଇନର ଅଛି ଏଇଠି।
ପଚାର ଟିକେ ପ୍ରାଇସ୍ ତ।
ତ ଏବେ ସନ୍ଧ୍ୟା ହେଲାଣି, ଆମେ ଏବେ ରିଟର୍ଣ୍ଣ କରିବୁ। ତ ରିଟର୍ଣ୍ଣ କଲାବେଳେ ମଧ୍ୟ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ରଖିଛି ମୁଁ ଆପଣମାନଙ୍କ ପାଇଁ, ନିହାତି ଭାବରେ ଦେଖେଇବି। ସେ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଇ ଅଟୋରେ ଯାଉଛୁ ହବା ମହଲ ପାଖକୁ। ହବା ମହଲ ପାଖରୁ ଆମେ ଡାଇରେକ୍ଟ ଗାଡ଼ି ବୁକ୍ କରିବୁ ରୁମ୍ ପାଇଁ। ତ ଦେଖନ୍ତୁ ରାତିରେ କେମିତି ଭ୍ୟୁ ଆସୁଛି ଜୟପୁରର, ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଫେରିଲା ବେଳେ ମୁଁ ଆପଣଙ୍କୁ ହବା ମହଲର ଲାଇଟ୍ ଶୋ ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଲାଇଟ୍ ଶୋ।
शाम गुलाबी, सैर गुलाबी, पहर गुलाबी है गुलाबी ये शहर। हाँ। शाम गुलाबी, सैर गुलाबी, पहर गुलाबी है गुलाबी ये शहर। मैं भी गुलाबी, तू है गुलाबी, दिन भी गुलाबी है गुलाबी। शाम गुलाबी, सैर गुलाबी, पहर गुलाबी है गुलाबी ये शहर। हाँ। शाम गुलाबी, सैर गुलाबी, पहर गुलाबी है गुलाबी ये शहर।